ଚକରା କହୁଛି। ବହୁତ ଧନ୍ୟବାଦ, ନମସ୍କାର।
ନା, ପାରିବେନି। ପ୍ରତ୍ୟେକ ଘଟଣା ଦୁର୍ଘଟଣାର ମୂକସାକ୍ଷୀ। ଆଜି ଆସିଛି କହିବାକୁ ଜଣେ ବିପ୍ଳବୀର କଥା। ପରାକ୍ରମୀ ରାଜାମାନେ ଯେତେବେଳେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ, ସେତେବେଳେ ସେ ସେମାନଙ୍କ ନିକଟରେ ମୁଣ୍ଡ ନୁଆଇଁ ନଥିଲା। ଜନ୍ମମାଟି ଘୁମୁସରର ମୁକ୍ତି ପାଇଁ ଜୀବନର ଶେଷ ଯାଏଁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା। ସେ ରାଜା ଜମିଦାରୀ ମଧ୍ୟ ନଥିଲା, ହେଲେ ସେ ଲଢୁଥିଲା ତା ଜନ୍ମ ମାଟିର ମୁକ୍ତି ପାଇଁ। କିନ୍ତୁ ଐତିହାସିକମାନେ ତାକୁ ଭୁଲିଗଲେ କାହିଁକି? ତାର ଭୁଲ କଣ? ହଁ, ଭୁଲ ଏଇଆ ଯେ ସେ ଜଣେ ଆଦିବାସୀ, ସେ ରାଜା ନୁହେଁ, ଜଣେ ପ୍ରଜା। କିନ୍ତୁ ଐତିହାସିକମାନେ ତା ପ୍ରତି ଅବିଚାର କଲେ କାହିଁକି? ସେ ତ କାହାର କିଛି କ୍ଷତି କରିନଥିଲା, ବରଂ ସେ ଆରମ୍ଭ କରିଥିଲା ଇଂରେଜମାନଙ୍କ ବିରୁଦ୍ଧରେ ମୁକ୍ତି ସଂଗ୍ରାମ। ଆଦିବାସୀ ଅଧ୍ୟୁଷିତ ଘୁମୁସର ରାଜ୍ୟର ତୋରାବାଡ଼ି ଗାଁରେ ଚକରାର ଜନ୍ମ। 1836 ସାଲର କଥା। ଘୁମୁସରର ରାଜା ଶ୍ରୀକର ଭଞ୍ଜ ବ୍ରିଟିଶ ବାହିନୀ ନିକଟରୁ ପରାସ୍ତ ହେବା ପରେ ଇଂରେଜମାନେ ଭାବିଥିଲେ ଘୁମୁସର ରାଜ୍ୟର ପତନ ହେବ। କିନ୍ତୁ ଘୁମୁସର ରାଜ୍ୟର ସେନାପତି ଦୋହରା ବିଷୋଇ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ରାଜଗାଦିରେ ବସାଇ ସୁଚାରୁ ରୂପେ ରାଜ୍ୟ ଶାସନ କଲେ। ହେଲେ ସେଥିରେ ଉତ୍କ୍ଷିପ୍ତ ହୋଇ ଉଠିଲେ ବ୍ରିଟିଶ ସେନା। ବ୍ରିଟିଶ ବାହିନୀର କୂଟନୀତିର ଶିକାର ହୋଇ ଶ୍ରୀକର ଭଞ୍ଜ ଦୋହରା ବିଷୋଇକୁ ଭୁଲ ବୁଝିଲେ। ବନ୍ଦିଶାଳାରୁ ମୁକ୍ତି ପାଇବା ପରେ ବିଚାର ହେଲା ଏବଂ ଦେଶଦ୍ରୋହ ଅଭିଯୋଗରେ ତାଙ୍କୁ ଦିଆଗଲା ନିର୍ବାସନ ଦଣ୍ଡ। ଘୁମୁସରର ପ୍ରବଳ ପରାକ୍ରମୀ ସେନାପତି ନିର୍ବାସିତ। ଘଞ୍ଚ ଜଙ୍ଗଲ ଭିତରେ ଥାଇ ସୁଦ୍ଧା ସେ ପଞ୍ଜୁରୀବଦ୍ଧ। ଚତୁର୍ଦିଗରୁ ସମସ୍ତ ରାସ୍ତା ବନ୍ଦ। ଆଉ ମନରେ ତାଙ୍କର ଅନେକ ପ୍ରଶ୍ନବାଚୀ।
କରିବା ପାଇଁ ମୁଁ ମିଥ୍ୟାର ଆଶ୍ରୟ ନେଇଛି, ସେଥିପାଇଁ ମୁଁ କଣ ଅପରାଧୀ? ନା, ମୁଁ ଅପରାଧୀ ନୁହେଁ, ମୁଁ ଦେଶଦ୍ରୋହୀ ନୁହେଁ।
କଣ ହେଇଛି ଦୋହରା? ଏମିତି ପାଟି କାହିଁ କରୁଛୁ? କିଛି କହୁନୁ ଯେ? ଆରେ, ଏଠି ବସି ତୁ କଣ ଭାବୁଛୁ?
କଣ ଆଉ ଭାବିବି? ଯାହାର ପଦ ଶବ୍ଦ ଶୁଣି ବଣ ଜଙ୍ଗଲର ପଶୁମାନେ ଲୁଚି ଯାଉଥିଲେ, ସେ ଆଜି ଜଙ୍ଗଲ ଭିତରେ ଲୁଚି ଲୁଚି ବୁଲୁଛି। ଚାରିପଟୁ ରାସ୍ତା ବନ୍ଦ। କୁଆଡ଼େ ଯିବି, କଣ କରିବି, କିଛି ଚିନ୍ତା କରିପାରୁନି।
ଦୋହରା, ତୋର କଣ ହେଇଛି?
ତୁ ଠିକ ସମୟରେ ଆସିଯାଇଛୁ ବଡ଼। ଆଜି ଚକରା ସହିତ ତାରକାର ବାହାଘର ହେବା କଥା, ହେଲେ ସେମାନେ ବାହା ହେବା ପାଇଁ ରାଜି ନାହାନ୍ତି।
ରାଜି ନାହାନ୍ତି?
ନା।
ତାହେଲେ ଚକରା କଣ ତାରକାକୁ ବାହା ହେବା ପାଇଁ ମନା କରିଦେଲା?
ନା, ମନା କରିନି, ବରଂ ଦୁହେଁ ନିୟମ କରିଛନ୍ତି।
ନିୟମ କରିଛନ୍ତି?
ହଁ।
ହେଲେ କି ନିୟମ କରିଛନ୍ତି?
ଫିରିଙ୍ଗି ସେନା ରାଜ୍ୟରୁ ନ ହଟିବା ଯାଏ ସେମାନଙ୍କର ବାହାଘର ହବନି।
ତାହେଲେ ତୋର ଆଉ ଦୁଃଖ କଣ ଦୋହରା? ଯୋଉ ରକ୍ତର ଶିଶୁ ଏତେ ବଡ଼ ନିଷ୍ପତ୍ତି ନେଇପାରେ, ମୁଁ କହିବି ତୁ ଚାଲିଗଲା ପରେ ବି ଏ ବିଦ୍ରୋହ ନିଶ୍ଚୟ ଚାଲିବ, କେବେ ବି ବନ୍ଦ ହବନି।
ହେଲେ ତୁ ମତେ ଛାଡ଼ି ଚାଲିଯାଉ ନା?
ଚାଲିଯିବି?
ହଁ, ଚାଲିଯା।
କୁଆଡ଼େ ଚାଲିଯିବି? କାହିଁକି ଚାଲିଯିବି?
ତାର କାରଣ ଫିରିଙ୍ଗି ସେନାର ଆଇନ ଆଗରେ ମୁଁ ଜଣେ ବିଦ୍ରୋହୀ। ତେଣୁ ତୁ ମତେ ସାହାଯ୍ୟ କରିବାକୁ ଯାଇ କାହିଁକି ସେ ବିଦ୍ରୋହୀ ତାଲିକାରେ ସାମିଲ ହେବୁ? ତୁ କାହିଁକି ଫାଶୀ ଖୁଣ୍ଟରେ ଚଢ଼ିବୁ?
ହଁ, ମୁଁ ଫାଶୀ ଖୁଣ୍ଟରେ ଚଢ଼ିବି। ଏ ଘୁମୁସର ମାଟିର ସବୁ ମଣିଷ ଅମଣିଷ ନୁହନ୍ତି ଦୋହରା। ଆରେ, ରାଜା ସିନା ଫିରିଙ୍ଗି କଥାରେ ଭୁଲି ଯାଇ ତତେ ଅସ୍ୱୀକାର କରିପାରନ୍ତି, ହେଲେ ତୁ ଆଜି ବି ଆମର ସେନାପତି। ଆଉ ତତେ ସାହାଯ୍ୟ କରିବାକୁ ଯାଇ ଯଦି ମୁଁ ଫାଶୀ ଖୁଣ୍ଟରେ ଚଢ଼େ, ତେବେ ସେଥିପ୍ରତି ମୋର ଟିକେ ବି ଦୁଃଖ ନାହିଁ। ଆଉ ମନେ ରଖ ଦୋହରା, ଏ ମାଟିରୁ ଫିରିଙ୍ଗି ସେନା ନ ହଟିଲା ଯାଏ ମୋ ଆମର ଖାଲି ତୋ ପାଇଁ ନୁହେଁ, ଏ ସମସ୍ତଙ୍କ ପାଇଁ ଖୋଲା ରହିବ। ଏଥିରୁ ମତେ କେହି ବାରଣ କରିପାରିବେ।
ଶୁଣିପାରୁଛୁ? ଶୁଣିପାରୁଛୁ ନା? ଆଜି କାହିଁକି ମା ରଣଘଣ୍ଟାକ ଘଣ୍ଟି ବାରମ୍ବାର ବାଜି ଉଠୁଛି? ଜଣାଯାଏ ଭୟଙ୍କର ବିପଦ ମାଡ଼ି ଆସୁଛି। ତାହେଲେ ସାହେବମାନେ କଣ ସବୁ କଥା ଜାଣିଗଲେ?
ଶୁଣିପାରୁଛୁ? ଘୋଡ଼ା ଠାକୁର।
ବାହିନୀ ଚାରିପଟୁ ମାଡ଼ି ଆସୁଛି, ପୂର୍ବ, ପଶ୍ଚିମ, ଦକ୍ଷିଣ ଦିଗରୁ ସମସ୍ତ ରାସ୍ତା ବନ୍ଦ। ହେ ଦୋହରା, ଯେତେ ଶୀଘ୍ର ପାରୁଛୁ ତୁ ଉତ୍ତର ଦିଗ ରାସ୍ତା ଦେଇ ଚାଲିଯା। ଆରେ ଚାଲିଯା ଦୋହରା, ଚାଲିଯା।
ଭାଇ, ସେମାନେ ଦୋହରା ସମ୍ପର୍କରେ ସବୁ କଥା ଜାଣିଲେ କେମିତି?
ସୁନ୍ଦର ସିଂ ଆଉ ଶ୍ୟାମ ବିଷୋୟୀ ପରି ବିଶ୍ୱାସଘାତକ ମାନେ ରସିଆନ ସାହେବ ପାଖରେ ନିଜକୁ ବିକି ଦେଇଛନ୍ତି। ସେମାନେ ବୁଝାସୁଝା କରି ଲୋକମାନଙ୍କୁ ସାହାପଟକୁ ଟାଣି ନେଲେଣି। ଆଉ ସମୟ ନାହିଁ, ଡେରି କଲେ ସମସ୍ତେ ପୋକ ମାଛି ପରି ମରିବ, ସବୁ ଶେଷ ହେଇଯିବ ଦୋହରା, ସବୁ ଶେଷ ହେଇଯିବ। ଆରେ ଯା, ଚାଲିଯା, ଚାଲିଯା ଦୋହରା,
ନା, କେତେ ଜଣ ବିଶ୍ୱାସଘାତକଙ୍କ ପାଇଁ ମୁଁ ମୋ ମାକୁ ବିଦେଶୀ ହାତରେ ଟେକିଦେବି?
ଦୋହରା,
ନା, ଏ ଦେହରେ ଟୋପାଏ ରକ୍ତ ଥିବା ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ।
ଦୋହରା,
ହଁ, ଏ ଯୁଦ୍ଧ ଚାଲିବ।
ହେ ଦୋହରା,
ପ୍ରଥମେ ନିଜ ଘରର ଶତ୍ରୁକୁ ନିର୍ମୂଳ କରିବାକୁ ପଡ଼ିବ ଭାଇ।
ଏ ଦୋହରା, ଆରେ ଜାଣି ଶୁଣି ବଢିଲା ନଈକୁ ଡେଇଁବା ଉଚିତ ନୁହେଁ। ମୁଁ ମାନୁଛି, ମୁଁ ମାନୁଛି ତୁ ସାହସୀ, ହେଲେ ଆମର ଶକ୍ତି କେତେ କହିଲୁ?
ଭାଇ ଠିକ କହୁଛନ୍ତି ଦୋହରା।
ହଁ, ତାକୁ ବୁଝ ଟିକେ।
ଆରେ ତୁ ନିଜେ ନ ବଞ୍ଚିଲେ ଅନ୍ୟମାନଙ୍କୁ ବଞ୍ଚେଇବୁ କେମିତି?
ଶୁଣିପାରୁଛୁ, ଶୁଣିପାରୁଛୁ, ସେମାନେ ଆସିଗଲେ। ଯିଏ ଯୋଉଠି ପାରୁଛ ସୁଡ଼ଙ୍ଗ ଭିତରେ ଲୁଚିଯା। ଆରେ ଲୁଚିଯା।
ହଁ, ଯାଅ, ଲୁଚି ଯାଅ ସମସ୍ତେ।
ହେ ଦୋହରା,
ମୁଁ ଏକା ଏକା ଲଢ଼ିବି, ଏକା ଏକା ଲଢ଼ିବି ମୁଁ।
ଦୋହରା,
ସୁନ୍ଦର ସିଂ ଆଉ ଶ୍ୟାମ ବିଷୋୟୀ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ହେ ଦୋହରା, ଦୋହରା,
ଯାଅ, ଲୁଚି ଯାଅ।
ଜନମ ମରଣ ଆମ ଭାଗ୍ୟରେ ସବୁ ସମାନ ସର୍ଦ୍ଦାର। ଆଜି ଯାଏ ସାଙ୍ଗରେ ଥିଲୁ, ଆଜି ତମକୁ ଛାଡ଼ି ଚାଲିଯିବୁ? ତମେ ଯଦି ନ ଯିବ, ଆମେ ମଧ୍ୟ ତମ ମିଶିକି ଲଢ଼ିବୁ। ଜୀବନର ଶେଷ ନିଶ୍ୱାସ ଥିବା ଯାଏ ଆମେ ତମ ପିଛା ଛାଡ଼ିବୁନି।
ହେ ଦୋହରା, ଆରେ ଏମାନଙ୍କୁ ବୁଝେଇ ଦେ, ଏ ଜାଗା ଛାଡି ଯିବା ପାଇଁ ସେମାନଙ୍କୁ ଆଦେଶ ଦେ। ଶୁଣିପାରୁଛୁ ବନ୍ଧୁକର ଶବ୍ଦ? ସେମାନେ ନିକଟରେ। ଏ ଦୋହରା, ଏ ମାଟିର ମୁକ୍ତି ପାଇଁ ତତେ ବଞ୍ଚି ରହିବାକୁ ପଡିବ। ଏ ସଂଗ୍ରାମ ଆମର ଶେଷ ସଂଗ୍ରାମ ନୁହେଁ ରେ ଦୋହରା। ଆରେ ଯା, ଚାଲିଯା, ଆରେ ଚାଲିଯା ଦୋହରା, ଆରେ ଚାଲିଯା।
ଭାଇ, ତମେ ତାରକା, ସେବତୀ ଆଉ ଚକରାକୁ ନେଇ ଆମ ଘରକୁ ଚାଲିଯାଅ। ଆମ ଘର ସୁଡ଼ଙ୍ଗ ତମ ପାଇଁ ଖୁବ୍ ନିରାପଦ ହବ। ଆଉ ଦୋହରା, ତୁ ଅନ୍ୟମାନଙ୍କୁ ସାଥୀ କରି ଉତ୍ତର ଦିଗକୁ ଚାଲିଯା।
ଯା, ଯା ମୋ ଭାଇଟା,
ଭାଇ, ମୁଁ ସେମାନଙ୍କୁ ଏଇଠି ଏକୁଟିଆ ସାମ୍ନା କରିବି। ତମେ ମାନେ ଅଞ୍ଚଳ ଛାଡ଼ି ଚାଲି ନଗଲା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଏଇଠି ଅଟକେଇ ରଖିବି।
Surrender you all. Otherwise you will
ମୁଁ ଯା ଦୋହରା, ମୁଁ ଯାଉଛି।
ଏ ଦୋହରା, ତୁ କାହିଁକି ଯିବୁ? ତୁ ବି ଯା, ଯା ମୋ ଭାଇ।
ନା ଭଣା ନା, ଚାରିଦିଗରେ ଫିରିଙ୍ଗି ସେନା, ମୁଁ ତତେ ଏକାକୀ ଛାଡ଼ି ଚାଲିଯିବି? ନା।
ଅବୁଝା ଦୋହରା, ଅବୁଝା ହନି, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଯା ମୋ ଭାଇ, ତୁ ଯା, ଯା। ଏ ଦୁନିଆ, ତୁ ବି ଯା। ଆରେ ଯା, ଯା ପରା କହୁଛି, ଯା।
Hey, Bonaparte! That means you are also among the rebels. I mean to say, ତୁମେ ବି ତାହେଲେ ବିଦ୍ରୋହୀମାନଙ୍କ ସହ ହାତ ମିଳାଇଛ। Mr. Sundar Singh, anybody else?
ହଁ। ପ୍ରକୃତ ନେତା, ପ୍ରକୃତ ନେତା ଖସି ଯାଇଛି କ୍ୟାପ୍ଟେନ।
ଫେରା ସାରି ଫେରାର ଆଜ୍ଞା।
Hey, Bonaparte! ତୁମେ ବୋଧେ ବ୍ରିଟିଶ ଆଇନ ସମ୍ପର୍କରେ ସବୁ କଥା ଜାଣିଛ।
ଜାଣେ ସାହେବ, ବିଦ୍ରୋହୀମାନଙ୍କୁ ସାହାଯ୍ୟ କଲେ ମୃତ୍ୟୁଦଣ୍ଡ ମିଳେ। କିନ୍ତୁ କହିପାରିବ ସାହେବ, ବିଦ୍ରୋହୀ କିଏ? ନିଜ ଘରକୁ ଶତ୍ରୁମାନଙ୍କ ପାଖରୁ ରକ୍ଷା କରିବା ପାଇଁ ଯିଏ ଆନ୍ଦୋଳନ କରେ ସେ କଣ ବିଦ୍ରୋହୀ?
Oh, you keep quiet! What is Dora? Where is Bakshi? Tell me! Or else I will kill him. ବିଦ୍ରୋହୀମାନଙ୍କୁ ମରା ବର୍ତ୍ତମାନ ପରିଣାମ କଣ ତମେ ଜାଣିଛ? ମୃତ୍ୟୁ ଦଣ୍ଡ।
ଦେଶପ୍ରେମୀ ଦେଶର ସ୍ୱାଧୀନତା ଚାହେଁ ସାହେବ, ମୃତ୍ୟୁକୁ କେବେ ଭୟ କରେନି। ଆପଣ କଣ ଭାବିଛନ୍ତି ଏ ମାଟିର ସବୁ ମଣିଷ ଏଇ ସୁନ୍ଦର ସିଂ ପରି ବିଶ୍ୱାସଘାତକ ଦେଶଦ୍ରୋହୀ?
Sundar, arrest him!
ଏତେ ଶୀଘ୍ର ଆପଣ ମୋ ହାତରେ ବେଡ଼ି ପିନ୍ଧେଇ ପାରିବେନି ସାହେବ। ମରିବା ପୂର୍ବରୁ ଏଇ ସୁନ୍ଦର ସିଂକି ମୁଁ ଶେଷ କରିଦେବି।
ସାହେବ, ତାଙ୍କୁ ମାରିଦିଅନି ସାହେବ, ତାଙ୍କୁ ମାରିଦିଅନି। ତୁମେ ଯାହା ଚାହିଁବ ମୁଁ ସବୁ ଦେବି, ସବୁ କହିବି ସାହେବ। ତାଙ୍କୁ ଛାଡ଼ିଦିଅ ସାହେବ, ତାଙ୍କୁ ଛାଡ଼ିଦିଅ।
ଲକ୍ଷ୍ମୀ, ତମେ ବନପାତ୍ରର ସ୍ତ୍ରୀ ନୁହେଁ, ତମେ ବି ଜଣେ ଏଇ ସୁନ୍ଦର ସିଂ ପରି ଦେଶଦ୍ରୋହୀ। ମୁଁ ତୁମର ସ୍ୱାମୀ ହେବାକୁ ଚାହେଁ ନା ଲକ୍ଷ୍ମୀ।
Oh, I see. ତୁମେ ତାହେଲେ ମାନବପତ୍ରର ସ୍ତ୍ରୀ, I mean wife. Nice, very nice.
ସାହେବ, ତୁମେ ଚାହୁଁଛ ନା ଦୋହରା ଆଉ ବକ୍ସିକୁ? ମୁଁ ସମସ୍ତ ତଥ୍ୟ ଆପଣଙ୍କୁ ଦେବି ସାହେବ। ମୁଁ ମୋ ସ୍ୱାମୀର ମୁକ୍ତି ଚାହେଁ ସାହେବ, ମୁଁ ମୋ ସ୍ୱାମୀର ମୁକ୍ତି ଚାହେଁ।
ନା ନା ସାହେବ, ମୁଁ ମୁକ୍ତି ଚାହେଁନି, ମୁଁ ମୃତ୍ୟୁ ଚାହେଁ,
Tomorrow.
ନା ସାହେବ, ମୁଁ ଆଉ କିଛି ଚାହେଁନି। ମୁଁ କେବଳ ଚାହେଁ ମୋ ସ୍ୱାମୀଙ୍କର ମୁକ୍ତି।
Hey, you don't touch! ତମେ ତାକୁ ନେଇ ଯାଇପାରିବ ନାହିଁ। ବର୍ତ୍ତମାନ ସେ ଆମ ହାତରେ ବନ୍ଦୀ। First you have to give us the information. Understand?
ଶୁଣ ଲକ୍ଷ୍ମୀ ଦେବୀ, ଦୋହରା ଆଉ ବକ୍ସିର ପ୍ରକୃତ ତଥ୍ୟ ନ ଦେବା ଯାଏଁ ତମେ ତମ ସ୍ୱାମୀକୁ ପାଇବନି। ପ୍ରଥମେ ସେମାନଙ୍କ ତଥ୍ୟ ଆମକୁ ଦେବାକୁ ପଡ଼ିବ।
ନହେଲେ ପରସ୍ତେ ଖାଇବ। ହଉ ଠିକ ଅଛି, ଆସ ମୋ ସାଙ୍ଗରେ।
You bloody Indians! Sundar! Sir! Take this bloody convict to our camp! Come on!
ଏମିତି ଆଉ କେତେ ଦିନ ରହିବାକୁ ପଡ଼ିବ? ଆମକୁ ପାଇବା ପାଇଁ ଫିରିଙ୍ଗି ସେନା ଚାରିପଟେ ଘେରି ରହିଛନ୍ତି। ସେମାନେ ଏ ଅଞ୍ଚଳରୁ ନଯିବା ଯାଏ ଆମକୁ କଣ ଏମିତି ସୁଡ଼ଙ୍ଗ ଭିତରେ ଲୁଚି ରହିବାକୁ ପଡ଼ିବ? ସବୁ ସେଇ ଦେଶଦ୍ରୋହୀମାନଙ୍କ ପାଇଁ।
ଦେଶଦ୍ରୋହୀ? ତମେ କାହା କଥା କହୁଛ ବକ୍ସି? ତାହେଲେ ତମେ କଣ ମତେ ଅବିଶ୍ୱାସ କରୁଛ?
ନାଇଁ ନାଇଁ ନାଇଁ, ମୁଁ କହୁଥିଲି ସୁନ୍ଦର ସିଂ ଆଉ ସାମ ବିଷୟର କଥା। କୋଉଥିରେ ତମକୁ ଅବିଶ୍ୱାସ କରିବି? ଏ କଥା ତମେ ଭଲ କରିଛ।
ତାହେଲେ ତମେ କଣ ମୋ ପାଖରେ ରହିବା ସକାଶେ ଭୟ କରୁଛ?
ମା କୋଳରେ ଛୁଆ ଯେତେବେଳେ ଶୋଇଥାଏ, ସେ ମୃତ୍ୟୁଠୁ ବି ଡରେ। ତମ ପାଖରେ ଅଛି, ଡରିବି କାହିଁକି?
ମା ହବାର ଗୌରବ ମୁଁ ଚାହେଁନି, ହେଲେ ସ୍ତ୍ରୀର ଗୌରବ ମୋର ଆଜି ହଜିଯିବାକୁ ବସିଛି। ତମମାନଙ୍କୁ ସାହାଯ୍ୟ କରିବାକୁ ଯାଇ ସ୍ୱାମୀ ମୋର ଆଜି ବନ୍ଦୀ। ଏଇ ଦେଶ ଓ ଜାତି ତୁଳନାରେ ମୋର ମଥାର ସିନ୍ଦୁର କେତେ ମୂଲ୍ୟବାନ ସେ କଥା ତମେ ବୁଝିପାରୁଥିବ ବକ୍ସି। ଅନ୍ୟ କୋଉଠିକି ତମେ ସବୁ ଚାଲିଯାଅ। ବିଦ୍ରୋହୀ ମନ ମୋର କେତେବେଳେ ଯେ କଣ କରିଦେଇପାରେ।
ତମେ ଆମର କଣ କରିବ? ତମେ ଯେ ଆମର ମା, ଆଉ ଆମେ ସବୁ ତମର ଆଶ୍ରିତ।
ନା, ଗୋଟେ ଗୁଳିବିଦ୍ଧ ବାଘୁଣୀ ମୁଁ। ଭଲ ମନ୍ଦ ବିଚାର କରିବାର ଶକ୍ତି ମୁଁ ହରାଇ ବସିଛି।
ତମେ ଏମିତି ହସିଲ ଯେ?
ଶୁଣ ବକ୍ସି, ସ୍ୱାମୀକି ରକ୍ଷା କରିବା ସ୍ତ୍ରୀର ପରମ ଧର୍ମ। ଆଜି ତମ ବଦଳରେ ପାଇବି ମୁଁ ମୋ ସ୍ୱାମୀକୁ।
ତମେ ତାହେଲେ ଆଜି ଯାଏ ଆମକୁ ଚିହ୍ନି ପାରିଲନି। ମୋ ବଦଳରେ ଯଦି ବନାପାତ୍ର ମୁକ୍ତି ପାଆନ୍ତି, ତାହେଲେ ତମଠାରୁ ବେଶୀ ଖୁସି ହେବି ମୁଁ। ହେଲେ ଏଥିପାଇଁ ଏତେ ଚକ୍ରାନ୍ତ କରିବା କଣ ଦରକାର ଥିଲା? ତମେ ମତେ ସିଧା ସିଧା କହିପାରିଥାନ୍ତ। ଛାଡ଼, ସମୟ ତ ସରି ଆସିଲାଣି। ମୋର ଗୋଟେ ଅନୁରୋଧ ରଖିବ?
କଣ ତମେ କହିବାକୁ ଚାହୁଁଛ?
ଦୋହରା କୋଉଠି ଅଛି ମୁଁ ଜାଣିନି। ତାରକା ଆଉ ଚକରା ସେମାନେ ଛୁଆ, ସେମାନଙ୍କୁ ତମ ପାଖରେ ଟିକେ ଜାଗା ଦବ? ସନ୍ଧ୍ୟାଟି ପାଖେଇ ଆସିଲାଣି, ତେଣୁ ଅତି ଶୀଘ୍ର ମତେ ତାଙ୍କ ସହିତ ଯିବାକୁ ପଡ଼ିବ।
ତମେ ଆଉ କୁଆଡେ ଯାଇପାରିବନି ବକ୍ସି। ସବୁ ସୁଡ଼ଙ୍ଗର ବାଟ ବନ୍ଦ କରି ଦିଆଯାଇଛି। ଯଦି ଦୌଡ଼ି ଚାଲିଯିବାକୁ ଚେଷ୍ଟା କର ତେବେ ମୃତ୍ୟୁ ସୁନିଶ୍ଚିତ। ବରଂ ତମେ ଆତ୍ମସମର୍ପଣ କର ବକ୍ସି।
ବନାପାତ୍ର ସ୍ତ୍ରୀ କହୁଛି ଆତ୍ମସମର୍ପଣ କରିବା ପାଇଁ। ଛି, ଥୁ! ତମେ ଏତେ ଛୋଟ ବୋଲି ମୁଁ କେବେ ବିଶ୍ୱାସ କରିପାରିନି। ଏତେ ସବୁ ପରେ ବି ମୁଁ କାହିଁକି ଚୁପ୍ ରହିଛି ଜାଣ? କାରଣ ତମେ ହଉଛ ଦେଶଭକ୍ତ ବନାପାତ୍ର ସ୍ତ୍ରୀ। ହଜାର ହଜାର ଭୋକିଲାଙ୍କ ମୁହଁରେ ଆହାର ଦେଇ ଇଂରେଜ ମାନଙ୍କର କଳା ଆଇନକୁ ଖାତିର ନ କରି ଯିଏ ଆମମାନଙ୍କର ଆନ୍ଦୋଳନକୁ ବଞ୍ଚେଇ ରଖିଛି, ସେଇ ବନାପାତ୍ର ସ୍ତ୍ରୀ ତମେ। ହେଲେ ତମେ ଏତେ ତଳକୁ ଖସିଗଲ, ତାର ଧର୍ମ ରକ୍ଷା କରିପାରିଲନି ତମେ। ସତ କହୁଛି, ତମ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ତାହେଲେ ସେ ମୋ ହାତରୁ କେବେ ବି ବଞ୍ଚି ଯାଇପାରିନଥାନ୍ତା। ଠିଆ ହୁଅ, କୁଆଡ଼େ ଯାଉଛ? ଚାଲିଯିବା ପାଇଁ ଚେଷ୍ଟା କଲେ ମୋର ପ୍ରଥମ ଶିକାର ହବ ତମେ। ମତେ ପ୍ରଥମେ ଯିବାକୁ ଦିଅ। ଆଜି ମୋ ଜୀବନର ଶେଷ ସଂଗ୍ରାମ। ତମ ନିଜ ଆଖିରେ ଦେଖିବ ମୋର ଜୟ ନହେଲେ ମୋର ମୃତ୍ୟୁ।
Wonderful, wonderful. Really, ତୁମର patriotism, sacrifice, I mean, ତ୍ୟାଗ ପାଇଁ ମୁଁ ତୁମକୁ salute କରୁଛି, Comrade Bakshi. You have done many things for your state.
ସାହେବ, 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 ତୁମକୁ ଯାହା ପ୍ରତିଶ୍ରୁତି ଦେଇଥିଲି ମୁଁ ତାହା ରକ୍ଷା କରିଛି ସାହେବ। ଏବେ ମୋ ସ୍ୱାମୀକୁ ମତେ ଫେରେଇ ଦିଅ ସାହେବ, ଏବେ ମୋ ସ୍ୱାମୀକୁ ମତେ ଫେରେଇ ଦିଅ।
Oh, madam, I have not forgotten anything. ମୋର ସବୁ କଥା ମନେ ଅଛି। କେବଳ ମୁଁ କହିକି history will remember you. ଇତିହାସ ତୁମକୁ ସବୁବେଳେ ମନେ ରଖିବ। ତୁମ ପାଇଁ ତୁମ ଦେଶ ଅପେକ୍ଷା ତୁମ ସ୍ୱାମୀ ଖୁବ୍ ବଡ଼। But ଆମ ପାଇଁ ଆମ ଦେଶ ଖୁବ୍ ବଡ଼। ତୁମର ସାହସ ପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି। Mr. Singh, invite Lakshmi Devi to attend our camp in the evening.
Sahab, ଶୁଣ ଲକ୍ଷ୍ମୀ ଦେବୀ, ତମେ ଚାହୁଁଛ ନା ତମ ସ୍ୱାମୀଙ୍କୁ? ଆଜି ସନ୍ଧ୍ୟାରେ ସାହେବଙ୍କ କ୍ୟାମ୍ପକୁ ଆସ, ତମେ ତମ ସ୍ୱାମୀକି ପାଇବ। କିଛି କ୍ଷତି ହେଇନି, ଅକ୍ଷତ ଅବସ୍ଥାରେ ଆସିବ ତ? ଆସିବ। ସାହାବ ଆସିବେ ଆଜ୍ଞା, ଆସିବେ।
Okay, let us go. Hey, Bonaparte, now your time is over. ତୁମର ଆଉ କିଛି କହିବାର ଅଛି?
କଂସେଇ ଘରର ଛେଳି ମୁଁ ସାହେବ। ମୁଁ ବୋବେଇବା ଯାହା, ମୁଁ ନୀରବ ରହିବା ବି ଠିକ ସେଇଆ। ମୁଁ ହଁ କରିବା ଯାହା, ମୁଁ ନା କରିବା ବି ଠିକ ସେଇଆ। ତେଣୁ ମୁଁ ଆଉ କିଛି ଚାହେଁ ନାହିଁ ସାହେବ। ମୁଁ ମୋର ମୃତ୍ୟୁ ଚାହେଁ, ମୃତ୍ୟୁ। କିନ୍ତୁ ଗୋଟାଏ କଥା ଭୁଲିବେନି ସାହେବ, ଆପଣ ସିନା ଗୋଟାଏ ବନାପତ୍ରକୁ ମାରି ଦେଇପାରନ୍ତି, ହେଲେ ତାର ପ୍ରତିଟି ରକ୍ତ ବିନ୍ଦୁରୁ ଶହ ଶହ ବନାପତ୍ର ସୃଷ୍ଟି ହେବେ। ଆପଣ ତାକୁ ଶେଷ କରିଦେଇ ପାରିବେନି ସାହେବ, ଆପଣ ତାକୁ ଶେଷ କରିଦେଇ ପାରିବେନି।
ସାହାବ, ଡେରି କଲେ ବିପଦ ଆଜ୍ଞା, ଜଲ୍ଦି ୟା କାମ ସାରି ଦିଅନ୍ତୁ।
You are right, Mr. Singh.
ମାର ସାହେବ, ଯେତେ ପାରୁଛ ସେତେ ମାର, ହେଲେ ବନାପାତ୍ର ବଞ୍ଚିଥିଲା ଯାଏ ତା ମୁଣ୍ଡ ଫିରିଙ୍ଗି ପାଖରେ କେବେ ବି ରହିବନି, କେବେ ବି ରହିବନି।
You are finished, Mr. Bonaparte. Mr. Singh, this is not our
Sahab,
Captain Tora, ଆମେ ଖବର ପାଇଛୁ ଗୌରା ଅନୁଗୁଳରେ ଅଛି। So you have to proceed to Angul tomorrow. Is that clear?
ସାହେବ।
ସାହେବ, ସାହେବ,
ସାହେବ, ଲକ୍ଷ୍ମୀ ଦେବୀ ମାନେ ବନା ପାତ୍ରର ସ୍ତ୍ରୀ ଆଜ୍ଞା।
Okay, let her come. ତାକୁ ଆସିବାକୁ ଦିଅ।
ସାହେବ, ସାହେବ, ମୁଁ ମୋ କାମ କରିସାରିଛି ସାହେବ। ସବୁ ଖବର ଫୌଜକୁ ଦେଇସାରିଛି। ଏବେ ମୋ ସ୍ୱାମୀକୁ ମତେ ଫେରେଇ ଦିଅ ସାହେବ, ଏବେ ମୋ ସ୍ୱାମୀକୁ ମତେ ଫେରେଇ ଦିଅ।
ସୁନ୍ଦର, ଶ୍ୟାମ, ତାଙ୍କ ସ୍ୱାମୀକୁ ଫେରାଇ ଦିଅ।
ସାହେବ।
ଏଇ, ଏଇ ଉଠ, ଆରେ ଉଠ, ଯିବା। ଆରେ କଣ ହେଇଛି ତମର? ଆରେ ଉଠ, ଆରେ ଉଠ, କଣ ହେଇଛି? ଆରେ ଯିବା ପରା, କଣ ହେଇଛି ତାଙ୍କର? ସେ କିଛି କହୁନାହାନ୍ତି କାହିଁକି? ଏଇ, ଏଇ ଉଠ, ଏଇ, ଏଇ ଉଠ। ରକ୍ତ, ତା ମାନେ ବିଶ୍ୱାସଘାତକତାର ଗୋଟେ ସୀମା ଥାଏ ସାହେବ। ମୁଁ ତମକୁ ଛାଡ଼ିବିନି ସାହେବ, ମୁଁ ତମକୁ ଛାଡ଼ିବିନି। ମୁଁ ଆଜି ସମସ୍ତଙ୍କୁ ହରେଇଛି। ମନେ ରଖ ସୁନ୍ଦର ସିଂ, ସେମାନେ ବିଦେଶୀ, ଆଜି ଆସିଛନ୍ତି କାଲି ଚାଲିଯିବେ। ହେଲେ ତୁ କୁଆଡ଼େ ଯିବୁ ସୁନ୍ଦର ସିଂ? ତୋ ରକ୍ତ ନ ପିଇବା ଯାଏ ମୋ ଆତ୍ମା କେବେ ଶାନ୍ତିରେ ରହିପାରିବନି ସୁନ୍ଦର ସିଂ। ମୁଁ ବନା ପାତ୍ରର ସ୍ତ୍ରୀ, ମୋ ସ୍ୱାମୀର ରକ୍ତ ଛୁଇଁ ଶପଥ କରି କହୁଛି, ମୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ନ ନେବା ଯାଏ ମୋ ମଥାର ସିନ୍ଦୁର ଆଉ ମୋ ହାତର ଶଙ୍ଖା ସେମିତି ମୋ ପାଖେ ରହିଥିବ। ମତେ କେହି କେହି ବି ହେଲେ ବିଧବା କରିପାରିବେନି, କେହି ନୁହେଁ।
ସୁନ୍ଦର, ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରେ ରହିବାକୁ ଦିଅ। Come on, let's go.
ବୁଝିଲୁ ଶ୍ୟାମ, ବାଘ ଯୋଉଠି ଥିଲେ ବି ବାଘୁଣୀ କଥା ଭୁଲି ପାରେନି। ତେଣୁ ମତେ ଯାହା ଲାଗୁଛି, ସ୍ତ୍ରୀ ସେବତୀକୁ ଖୋଜି ଖୋଜି ଗୋରା ଆସି ଏଇଠି ପହଞ୍ଚିବ।
ହଉ ହଉ।
ଆଉ ସେବତୀ ମରିଯିବା କଥା ଜାଣି ବିଚରା ଦୁଃଖରେ ଭାଙ୍ଗି ପଡ଼ିବ। ଆଉ ସେଇ ମୌକାରେ, ଠିକ ସେଇ ମୌକାରେ ଗୋରାକୁ ବନ୍ଦୀ କରାଯାଇ ପାରେ।
ଦେଖିପାରୁଛୁ ମୋ ମଥାର ସିନ୍ଦୁରକୁ ଆଉ ମୋ ହାତର ଶଙ୍ଖାକୁ? ଆଉ ତୋର ମୁକ୍ତି ନାହିଁ ସୁନ୍ଦର ସିଂ, ଆଉ ତୋର ମୁକ୍ତି ନାହିଁ। ମୁଁ ଚାହେଁ ତୋର ରକ୍ତ। ସୁନ୍ଦର ସିଂ!
ପୁନିଆ,
ସରଦାର,
ମୁଁ ଆଜି ନିଃସ୍ୱ। ପୁନିଆ, ମୁଁ ଆଜି ନିଃସ୍ୱ। ଦେଶ ପାଇଁ ଲଢ଼ି ଲଢ଼ି ମୁଁ କଣ ପାଇଲି? ଶେଷରେ ସେବତୀ ବି ମୋ ନିକଟରୁ ଦୂରେଇ ଗଲା।
ଏ ଦୁଃଖ କରିବାର ବେଳ ନୁହେଁ ସର୍ଦ୍ଦାର। ଚକରା ତାରକା ପାଇଁ ତମକୁ ବଞ୍ଚି ରହିବାକୁ ହବ। ଚାରିପଟେ ଶତ୍ରୁ, ଯେତେ ଜଲ୍ଦି ପାରିବା ସେବତୀ ବୋହୂଙ୍କ ଶବ ଦାହ କରି ଆମକୁ ଏ ସ୍ଥାନ ଛାଡ଼ିବାକୁ ପଡ଼ିବ।
ଶତ୍ରୁମାନଙ୍କୁ ମୋର ଭୟ ନାହିଁ ପୁନିଆ। ବଞ୍ଚିବାର ମୋହ ମୋର ତୁଟି ଯାଇଛି। ଏବେ ମୋ ମନରେ ଜଳି ଉଠିଛି ପ୍ରତିଶୋଧର ବହ୍ନି। ଯୋଉମାନେ ମୋ ପରିବାରକୁ ଜାଳି ପୋଡ଼ି ଛାରଖାର କରିଦେଲେ, ସେମାନଙ୍କୁ ମୁଁ କେବେ ଛାଡ଼ିବିନି ପୁନିଆ। ସେମାନଙ୍କୁ ମୁଁ ଜାଳି ପୋଡ଼ି ଛାରଖାର କରିଦେବି।
ସେ ସମୟ ଆସିନି ସର୍ଦ୍ଦାର, ସେ ସମୟ ଆସିବ। ତମେ ଅଧୈର୍ଯ୍ୟ ହେଲେ ଚକରା ତାରକାକୁ ବୁଝେଇବ କିଏ? ଛୋଟ ପିଲା ସେମାନେ।
କଣ ହେଇଛି ତୋର?
ସୁନ୍ଦର ସିଂ ଆକ୍ରମଣରେ ଇତିହାସ ମତେ କେବେ କ୍ଷମା ଦେବନି। ହେଲେ ଇତିହାସରେ ବଡ଼ ହେବା ପାଇଁ ମୁଁ ମୋ ରାଜ୍ୟ ଆଉ ପ୍ରଜାମାନଙ୍କୁ କେବେ ବଳି ଦେଇପାରିବିନି। ତାହେଲେ ଆପଣ ଆଶ୍ରୟ ଦଉଥିଲେ କାହିଁକି?
ନିରାଶ୍ରୟକୁ ଆଶ୍ରୟ ଦେବା ପ୍ରତ୍ୟେକ ମଣିଷର ଧର୍ମ। ତାପରେ ଦୋହରା ଜଣେ ମହାନ ନେତା, ହେଲେ ମୁଁ ନିରୁପାୟ। ଗୋଟିଏ ପଟେ ଦୋହରା, ଅନ୍ୟ ପଟେ ମୋ ରାଜ୍ୟ। ମତେ ଭୁଲ ବୁଝନି ଦୋହରା, ଜଲ୍ଦି କାମ ସାର, ତମକୁ ମୋ ସହ ଯିବାକୁ ପଡ଼ିବ।
ଛାମୁ, ଆପଣ ମୋର ଆଶ୍ରୟଦାତା। ଆପଣଙ୍କ ଶକ୍ତ ମୁଠାରୁ ମୁକୁଳିବାର ଶକ୍ତି ମୋର ନାହିଁ। ହେଲେ ମୋର ଗୋଟାଏ ଅନୁରୋଧ ରଖିବେ?
କଣ ତମେ ଚାହଁ?
ମୁଁ ନିଜେ ଆତ୍ମସମର୍ପଣ କରିବି।
ନା, ତା ସମ୍ଭବ ନୁହେଁ। ସେ ଦାୟିତ୍ୱ ମୋର।
ମୁଁ ଜାଣେ ଛାମୁ, ଆପଣ ସେ ସୁଯୋଗ ମୋତେ ଦେବେନି, କାରଣ ମୋ ବଦଳରେ ଆପଣ ପାଇବେ ଆପଣଙ୍କ ରାଜ୍ୟ। କିନ୍ତୁ ମନେ ରଖନ୍ତୁ ଛାମୁ, ଆପଣ ସବୁ ପାଇବେ, କିନ୍ତୁ ନିଜ ମାକୁ ହରାଇବେ ସବୁଦିନ ସକାଶେ। ତା ହାତରେ ଯୋଉ ବେଡ଼ି ପଡ଼ିବ ଆପଣ ତାକୁ ଖୋଲି ପାରିବେନି, ଆଉ ସମସ୍ତଙ୍କ ଦୃଷ୍ଟିରେ ଆପଣ ହେବେ ଦେଶଦ୍ରୋହୀ। ମୁଁ ପ୍ରସ୍ତୁତ ଛାମୁ, ଆଉ ଡେରି କାହିଁକି, ଚାଲନ୍ତୁ।
ସରକାର,
ହଁ ପୁନିଆ, ମୋ ଜନ୍ମ ହେବା ପରେ ନିଆଁ ଦେଖିଥିଲି ଏନ୍ତୁଡ଼ିଶାଳରେ, କିନ୍ତୁ ତୋର ଜନ୍ମ ଅଗ୍ନିକୁଣ୍ଡରେ। ତୁ କେବେ ହେଲେ ସେ ନିଆଁକୁ ଲିଭିବାକୁ ଦେବୁନି ପୁନିଆ, ସବୁବେଳେ ଜଳେଇ ରଖିବୁ। ଆରେ ନିଜ ମାକୁ ପର ହାତରେ ଟେକି ଦେଇ ଦେଶଦ୍ରୋହୀ ହେବା ଅପେକ୍ଷା ବୀର ପରି ମାର କୋଳରେ ମରିବା ପ୍ରତ୍ୟେକ ମଣିଷର ଧର୍ମ। ଏ କଥା ତୁ କେବେ ଭୁଲିଯିବୁନି ପୁନିଆ, ସବୁବେଳେ ମନେ ରଖିବୁ। ଆରେ ତୁ ତ ସବୁବେଳେ ପଛରେ ମୋର ଅଛୁ, ଆଜି ସମସ୍ତେ ତ ଚାଲିଗଲେ, ଆଜିଠାରୁ ଚକରା ଆଉ ତାରକାର ଦାୟିତ୍ୱ ତୋରି ହାତରେ। ଆ ନେ ପୁନିଆ, ନେ। ମୁଁ ଯାଉଛି ପୁନିଆ, ମୁଁ ଯାଉଛି, ଚାଲନ୍ତୁ।
ପୁନିଆ, ଏ ପୁନିଆ, ବୀର ଆଖିରୁ ଲୁହ ଝରେନି ପୁନିଆ, ରକ୍ତ ଝରେ ରକ୍ତ। ଦୋହରା ଆଉ ବକ୍ସି ପାଖରେ ଏତେ ଦିନ ରହିଲା ପରେ ବି ତୁ କାନ୍ଦୁଛୁ? ହଁ, ଯେତେ ପାରୁଛୁ କାନ୍ଦି ଯା, ଆଉ କାନ୍ଦିବା ପାଇଁ ତୋ ପାଖେ ସମୟ ମିଳିବନି। ତାପରେ କାନ୍ଦି କାନ୍ଦି ସବୁ ଲୁହ ତୋର ଶୁଖିଯିବ। ତାପରେ ତୁ ମୋ ପରି ପଥର ହେଇଯିବୁ ପୁନିଆ, ମୋ ପରି ପଥର ହେଇଯିବୁ। ତୋ ପାଦ ତଳେ ଯେତେ ଯିଏ ମୁଣ୍ଡ ପିଟିଲେ ବି ତୁ ଆଉ କାନ୍ଦିବୁନି ପୁନିଆ, ହସିବୁ, ମୋ ପରି ତୁ ବି ହସିବୁ।
ନା, ମୁଁ ଆଉ କାନ୍ଦିବିନି। ମତେ ଚକରା ଆଉ ତାରକାକୁ ବଡ଼ କରିବାକୁ ହବ। ବଡ଼ ହୋଇ ସେ ଶତ୍ରୁମାନଙ୍କ ଠାରୁ ପ୍ରତିଶୋଧ ନେବ। ଏଇ ହାତରେ ମୁଁ ତାକୁ ଯୁଦ୍ଧ ବିଦ୍ୟା ଶିଖାଇବି। ବକ୍ସି ଦୋହରା ବଂଶର ନାୟକ ସେ। ଏଇ ପ୍ରକୃତି କୋଳରେ ବଡ଼ ହୋଇ ସେ ବୀରତ୍ୱର କଥା କହିବ। ମଣିଷ ତ ମଣିଷ, ଜଙ୍ଗଲୀ ବାଘ ବି ତାକୁ ଦେଖିଲେ ଭୟରେ ଭୟରେ ଥରି ଉଠିବ।